ଦର୍ଶକ ବନ୍ଧୁ, ମୋହନ ସରକାରଙ୍କ ଉପରେ ବର୍ତ୍ତମାନ ଶନି ଦଶା ପଡ଼ିଛି। ଆମେ ଏକଥା କାହିଁକି କହୁଛୁ, ଆପଣ ଟିକେ ଭଲ କରି ବୁଝନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହୁଏତ ମୋହନ ମାଝୀ ମହୋଦୟ ଭଲ ହୋଇଥାଇପାରନ୍ତି, ତାଙ୍କର କାର୍ଯ୍ୟଶୈଳୀ ସାଧାରଣ ଲୋକଙ୍କ ପାଇଁ ହୋଇଥାଇପାରେ, କିନ୍ତୁ ତାଙ୍କର ମନ୍ତ୍ରୀମାନେ ମନମୁଖୀ ଶାସନ କରୁଛନ୍ତି। ଏହାର କାରଣ ହେଉଛି ଦର୍ଶକ ବନ୍ଧୁ, ସେମାନଙ୍କର ମନ୍ତ୍ରୀଙ୍କ ପଛପଟେ ଅନ୍ୟ କେହି ରହୁଛନ୍ତି, ମନ୍ତ୍ରୀ ତାଙ୍କଠୁ ବୁଝିକି ସବୁ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ସବୁଠାରୁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ କଥା କହିବେ, ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜଙ୍କ କଥା ଯଦି କହିବେ, ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କିନ୍ତୁ ଏହାର ସମାଧାନ ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ସୂର୍ଯ୍ୟବଂଶୀ ସୂରଜ ଜଣେ ମୁଖ୍ୟ ଲୋକଙ୍କ ସହିତ ସେ ସବୁ ସମୟରେ ବୁଲୁଛନ୍ତି ଏବଂ ତାଙ୍କର ଟ୍ୱିଟରଠୁ ଆରମ୍ଭ କରିକି ଫେସବୁକ୍ରେ ତାଙ୍କର ପୋଷ୍ଟ ଦର୍ଶକ ବନ୍ଧୁ ପଡ଼ୁଛି। ହେଲେ ଯେତେବେଳେ ସୌମ୍ୟାଶ୍ରୀ ତାଙ୍କୁ ଟ୍ୱିଟ୍ କରିଥିଲେ, ତାଙ୍କୁ ଟ୍ୟାଗ୍ କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଆଡ଼େଇ ଦେଇଥିଲେ ଏ ଘଟଣାକୁ, ଯାହାଫଳରେ ଆଜି ସୌମ୍ୟାଶ୍ରୀଙ୍କର ଏ ଦୁନିଆରେ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଶନିଦଶା ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, କାରଣ ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ, ସେତେବେଳେ ଠାରୁ ଗୋଟେ ଗୋଷ୍ଠୀ, କହିବାକୁ ଗଲେ ଓଡ଼ିଶାରେ ମୋହନ ସରକାରଙ୍କର ଏକ ପ୍ରକାର ଗୋଷ୍ଠୀ ମନ୍ତ୍ରୀମାନେ ବର୍ତ୍ତମାନ କାମ କରିବା ଭାବୁନାହାନ୍ତି ଓଡ଼ିଶାରେ। ଦର୍ଶକ ବନ୍ଧୁ, ଏ ଘଟଣାରେ ନୈତିକ ଦୃଷ୍ଟିରୁ ସୂର୍ଯ୍ୟବଂଶୀ ସୂରଜ ତୁରନ୍ତ ଇସ୍ତଫା ଦେଇଦେବା କଥା, କାରଣ ତାଙ୍କ ବିଭାଗ ଠିକ୍ସେ କାମ କରିପାରୁନାହିଁ, ସେ ବି ଠିକ୍ସେ ଚଲେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଖାଲି ଶୋକ ବ୍ୟକ୍ତ କରିଦେଲେ ଠିକ୍ ହେବନି। ଦର୍ଶକ ବନ୍ଧୁ, ନିଜର ଭୁଲକୁ ବି ଦେଖିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ୟୁନିଭର୍ସିଟିର ଘଟଣା ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହା ଉପରେ ମୁଖ୍ୟମନ୍ତ୍ରୀ ବିଚାରକୁ ନେବା ସହିତ ଆକ୍ସନ୍ ମଧ୍ୟ କରନ୍ତୁ ଦର୍ଶକ ବନ୍ଧୁ, କାରଣ ଗୋଟିଏ ଜୀବନ, ଗୋଟିଏ ମୃତ୍ୟୁ, ଗୋଟେ ଝିଅର ଜୀବନ ଠାରୁ ବଡ଼ ଆଉ କିଛି ନୁହେଁ। ଦର୍ଶକ ବନ୍ଧୁ, ଗୋଟେ ଝିଅର ଆଜି ମୃତ୍ୟୁ ହୋଇଯାଇଛି, ତାର ଆତ୍ମା ଶାନ୍ତି ପାଇବ ଯଦି ତାକୁ ଠିକ୍ ଭାବରେ ନ୍ୟାୟ ମିଳିପାରିବ। ଯେତେବେଳେ ଅଧ୍ୟକ୍ଷ ଏବଂ ଏଚ୍ଓଡ଼ିଙ୍କୁ ଗିରଫ କରାଯାଉଛି, ସେତେବେଳେ କାହିଁକି ସରକାରଙ୍କୁ କାହିଁକି କାଠଗଡ଼ାରେ ଠିଆ ହେବାକୁ ପଡ଼ିବ ନାହିଁ? ଦର୍ଶକ ବନ୍ଧୁ, ଯେତେବେଳେ ସୌମ୍ୟାଶ୍ରୀ ସମସ୍ତଙ୍କୁ ଟ୍ୟାଗ୍ କରିଥିଲା, ସରକାର କାହିଁକି ଅଣଦେଖା କରିଥିଲେ? ଯଦି ସେ ଦୁଇ ଜଣ ଦାୟୀ ଦର୍ଶକ ବନ୍ଧୁ, ତାହେଲେ ସରକାର ବି ଦାୟୀ। ସରକାରଙ୍କର ନୈତିକତା ଅଧିକାର ଅଛି, ସେ ତୁରନ୍ତ ଇସ୍ତଫା ଦେଇଦେବା କଥା। ବାକି ରହିଲା ଆପଣଙ୍କ ଉପରେ। ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ, ଆମର ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ ଆସିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।